ଆଭିମୁଖ୍ୟ ଦେଶବାସୀ ଏକ, କାହିଁକିନା ଆମ ସୀମାର, ଆମର ସାର୍ବଭୌମତ୍ୱ, ଆମର ଅଖଣ୍ଡତା ଭାରତବର୍ଷର ରକ୍ଷା କରିବା ପାଇଁ ଦଳ ମତ ନିର୍ବିଶେଷରେ, ଗୋଷ୍ଠୀ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଏବଂ ଏଇଟା ଚାଇନା 62 ମସିହାରେ ସେଭଳି ହିନ୍ଦୀ ଚିନି ଭାଇ ଭାଇ କହି ଧୋକା ଦେଇଥିଲା, ପଣ୍ଡିତ ନେହେରୁଜୀ ଥିଲେ। ଏବଂ ଆଜି ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କ ବେଳେ ଆମର ଯେଉଁଟା ଲଦାଖରେ ଗଲୱାନ ଘାଟି, ଯେଉଁଟା ଆମ ଅଞ୍ଚଳ, ତାଙ୍କ ଚୀନର ବୈଦେଶିକ ବିଭାଗର ମୁଖପାତ୍ର ଗଲା ପରଦିନ ସେ କହିଛନ୍ତି ଏଇଟା ହେଉଛି ତାଙ୍କର ଅଞ୍ଚଳ, ଭାରତ ଘୁଷପେଟ କରୁଛି। ଯେଉଁଟାକି ଆମ ଜୟଶଙ୍କର ଯିଏ ଅଛନ୍ତି ଫରେନ୍ ଆଫେୟାର୍ସ ମିନିଷ୍ଟର, ସେ ଡାୟଲଗ୍ କରିଛନ୍ତି ଚାଇନା ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସାଙ୍ଗରେ, ତାଙ୍କ ଅସନ୍ତୋଷ ଜଣାଇଛନ୍ତି। ତେଣୁ ଏହାର ଯେଉଁ ଡିପ୍ଲୋମାଟିକ୍ ଅନୁଶୀଳନ ସାଙ୍ଗରେ ଆମେ କିନ୍ତୁ ଆମ ସୁରକ୍ଷା ବ୍ୟବସ୍ଥାକୁ, ଚାଇନା ଏ ଯେଉଁ ଅପର ହ୍ୟାଣ୍ଡରେ ରହୁଛି, କାହିଁକିନା ଭାରତର ମିଲିଟାରୀ ମୁଁ କହୁନି ଦୁର୍ବଳ ବୋଲି, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ବହୁତ ସବଳ ହେଇଛୁ, 62ର ସ୍ଥିତି ନାହିଁ, କିନ୍ତୁ ଚାଇନାର ଟିକେ ସୁପିରିୟରିଟି ରହୁଛି ମିଲିଟାରୀ ପାୱାରରେ। ସୋ ତାକୁ ଆମେ ଇମିଡ଼ିଏଟ୍ ପ୍ଲାନ୍ ଆମର କୂଟନୈତିକ ଯେଉଁ ଏକଘରିକିଆ କରି ଚାଇନାକୁ ଆମେ ତାକୁ କିଭଳି ଆମେ ପୂର୍ବ ଜାଗାକୁ ଫେରେଇ ଦେବା, ଏଇଟା ହେଉଛି ସମସ୍ତଙ୍କର ଦାୟିତ୍ୱ ଏବଂ ବିଶେଷ ଭାବେ ଭାରତ ସରକାରଙ୍କର ଦାୟିତ୍ୱ। ତେଣୁ ତାକୁ ଫେରେଇ ଦେଲେ, ସେ ଘାଟିରୁ ଉଠେଇ ସାରିଲେ, ଯେକୌଣସି ଉପାୟରେ ହେଉ, ସେ ଡିପ୍ଲୋମାଟିକ୍ ନେଗୋସିଏସନ୍ ହେଉ, ସୈନିକ କ୍ଷେତ୍ରର ହେଉ କିମ୍ବା ଦେଶ ମୁଖ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଉ, ଏବଂ ତାକୁ ଆଗ ଘୁଞ୍ଚେଇ ଦେବା ଦରକାର। ଏବଂ ଆମକୁ ମଧ୍ୟମ ମିଆଦୀ ଏବଂ ଦୀର୍ଘମିଆଦୀ ଯୋଜନା, ଆମକୁ ଆହୁରି ସୁପିରିୟର ଷ୍ଟ୍ରେଙ୍ଗଥ ପାଇଁ ଆମକୁ ନିଜକୁ ତୟାର ହେବାକୁ ପଡ଼ିବ, କାହିଁକିନା ସେ ବିଶ୍ୱାସଯୋଗ୍ୟ ଚାଇନା ନୁହେଁ। 62ରେ ଧୋକା ଦେଇଥିଲା ଏବଂ ଏତେ ବର୍ଷ ପରେ ବି ଆମର ନେଗୋସିଏସନ୍ 5 ତାରିଖରେ ଥିଲାବେଳେ ସୈନିକ କ୍ଷେତ୍ରରେ ସେମାନେ ଆସି ଗୋଟେ ଟେଣ୍ଟ ପକାଇ ପୁଣି ତାକୁ ଦଖଲ ସ୍ଥିତିକୁ ନେଇଗଲେ। ତାକୁ କାଉଣ୍ଟର କଲାବେଳକୁ, ପଚାରିଲା ବେଳକୁ ଅତର୍କିତ ଆକ୍ରମଣ କଲେ, ଯେଉଁଟାକି ଏକଦମ ତାକୁ ସାରା ବିଶ୍ୱରେ ବି ନିନ୍ଦା କରାଯାଉଛି ଏବଂ ଆମେ ତାର ତୀବ୍ର ନିନ୍ଦା କରୁଛୁ। ଏବଂ ପ୍ରତ୍ୟେକ ଭାରତୀୟ ଆମେ ସଜାଗ, ଦେଶର ଯାହା ଆହ୍ୱାନ ଆସିବ ସମସ୍ତେ ଏକ ହେଇ ତାକୁ ମୁକାବିଲା କରିବେ।